ନମସ୍କାର, ଜୟ ମା ତାରିଣୀ। ଆଜିର ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ସକାଳୁ ସକାଳୁ ଛାତ ଉପରକୁ ପଳେଇ ଆସିଛି ପାରାମାନଙ୍କୁ ଚାଉଳ ଦେବା ପାଇଁ। ତ ପାରାମାନଙ୍କ ପାଖରୁ ଆରମ୍ଭ କରିଦେଲି ଆଜି ମୋର ବ୍ଲଗ୍। ଆଉ ଭିଡ଼ିଓଟା କଣ୍ଟିନ୍ୟୁ କରନ୍ତୁ, ଫୁଲ୍ ୱାଚ୍ କରନ୍ତୁ। ଆଜି କ'ଣ ସବୁ ଦିନଭର ଭିଡ଼ିଓ କରୁଛି, ଆପଣମାନଙ୍କ ସହିତ ସେୟାର କରୁଛି। ତ ଏଠି ଦେଖନ୍ତୁ, ପାରାମାନଙ୍କୁ ଚାଉଳ ପକାଇଦେଲି। ସେମାନେ ତାରରେ ବସିଛନ୍ତି, ଆସ୍ତେ ଆସ୍ତେ ଆସିବେ, ଖାଇବେ। ଆଉ ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ନିଶ୍ଚିତ ଗୋଟେ କମେଣ୍ଟ କରନ୍ତୁ ଆଉ ସେୟାର କରିବାକୁ ଜମା ବି ଭୁଲନ୍ତୁନି।
Bag, bag. Bye.
ତ ଫ୍ରେଣ୍ଡ, ଦେଖନ୍ତୁ, ଏଠି ମୁଁ ସୁଜି ଭାଜି ଦେଉଛି। ଆଜି ସୁଜି ଉପମା ହେବ ଆଉ ମଟର ଆଳୁ ତରକାରୀ ସକାଳ ଜଳଖିଆରେ। ଆଉ ଉପମା ଆଉ ତରକାରୀ ଆମର ସମସ୍ତଙ୍କର ପ୍ରିୟ, ହେଲେ କିନ୍ତୁ ମୁଁ ଏତେ ପସନ୍ଦ କରେ ନା। ଆଉ ସମସ୍ତେ ଉପମା ତରକାରୀ ବହୁତ ଭଲ ପାଆନ୍ତି, ମଟର ତରକାରୀ ସହିତ ଉପମା। ତ ସେପଟେ ବି ତ ମସଲା କଷୁଛି, ଇଆଡ଼େ ମୁଁ ଏଠି ସୁଜି ଭାଜୁଛି। ଏକାଥରେ କରିଦେବି, ମାନେ ଦୁଇଟା ଜାଗାରେ କଲେ ଜଲ୍ଦି ଜଲ୍ଦି ହେଇଯିବ। ଏଠି ଆମ ଦେଖନ୍ତୁ, ଆମର ଏଠି ମସଲାଟା ବି କଷି ହେଇଗଲାଣି ଭଲସେ, ତେଲ ଛାଡ଼ିଗଲାଣି। ମଟର ଆଳୁ ପକେଇକି ତରକାରୀ କରିଦେବି। ଏଠି ଉପମା ପାଇଁ ବି ଖାଲି ଗାଜର ବିନ୍ସ ଦେଇ କରୁଛି, ଆଉ କିଛି ପରିବା ନାହିଁ। ତ ଏଠି ଦେଖନ୍ତୁ, ଆମର ତରକାରୀ ବି ହେଇଗଲା ଆଉ ପୁରା ରେଡ଼ି। ଆପଣମାନଙ୍କୁ ଦେଖେଇ ଦେଉଛି ଭଲସେ, ମାନେ ଫୁଟିନି, ଫୁଟିବାକୁ ବାକି ଅଛି। ଏଠି ଆମର ଉପମା ବି ହେଇଯାଇଛି ଆଉ ପୁରା ଝୁରା ଝୁରା ହେଇଛି ଉପମା। ଏଠି ଆମର ତରକାରୀ ବି ହେଇଯାଇଛି। ତ ଆପଣମାନଙ୍କୁ ଭଲସେ ଦେଖେଇ ଦେଉଛି ଉପମା ଆଉ ତରକାରୀ।
ମାମା ଆମର ଖାଉଛନ୍ତି ଉପମା।
ତମେ ଖାଇବ କି?
ନା।
ଆଜି କେତେ ଉପମା ଖାଇଛ? ହାଁ? ଆଉ ସବୁ ଖୋଲିଲା।
କୀର୍ତ୍ତନ ଚାଲିଛି ତ ସାଉଣ୍ଡ ହେଉଛି।
ଖରାରେ କଣ ପାଇଁ ସାଇକେଲଟା ରଖୁଛୁ? ହାଁ?
ସେତେବେଳେ ପମ୍ପ ମାରିଲା ବେଳେ ରଖିଛି।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମ ବାଡ଼ିରେ ଜହ୍ନି ହେଇଛି, ତାକୁ ତୋଳିକି ନେବା। ଘରେ କିଛି ପରିବା ନାହିଁ, ଯାହା ବାଡ଼ିରେ ଟିକେ ଟିକେ ଅଛି ନେବା ଆଉ ଆଜି ତରକାରୀ କରିବା। ଜହ୍ନି ହେଇଗଲା।
ଏଟା ଛୋଟ ହେଇଛି।
ଛୋଟ ଜହ୍ନି। ଚାଲ, ଗୁଆର ପକେଇ।
Mix veg.
ମାମା ତୋଳୁଛନ୍ତି, ମାମା ଗୁଆର।
ଖରା ହେଉଛି, ମାମା ଛାଇ ତଳେ ଠିଆ ହେଇ ମଜା ନେଉଛି।
ପବନର ମଜା ନେଉଛି ମାମା। ତମେ ବି ପଳେଇ ଆସ ବାବା। ମୋ ଧନ ଆଜି ମୋର ଭିଡ଼ିଓ ସୁଟ୍ କରିଦେଉଛି। ମୋ ଧନ ଟିକେ ଟିକେ କାମ ଶିଖୁଛି, ମାମାକୁ ଟିକେ ହେଲ୍ପ କରୁଛି। ତ ଆଜି କିଛି ପରିବା ନାହିଁ ଘରେ, ଖାଲି ବାଇଗଣ ଅଛି, ବିନ୍ସ ଅଛି, ଗାଜର ଅଛି। ତ ଭାବିଲି ବାଡ଼ିରେ ଯାହା ଟିକେ ଟିକେ ଅଛି ମିଶେଇକି ଗୋଟେ ତରକାରୀ କରିଦେବା ଆଉ ଡାଲି ଆଳୁ ଭର୍ତ୍ତା କରିଦେବା। ତ ଚାଲନ୍ତୁ, ଆଉ ଯେତିକି ସମ୍ଭବ ହେବ ଆପଣମାନଙ୍କ ସହିତ ଭିଡ଼ିଓ ସେୟାର କରୁଛି। ଭିଡ଼ିଓଟାକୁ ଫୁଲ୍ ଏନ୍ଜୟ କରନ୍ତୁ, ସପୋର୍ଟ କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ଫେସବୁକ୍ରେ ଥିଲେ ଫଲୋ କରିବାକୁ ଜମା ବି ଭୁଲିବେନି। କ'ଣ କରିବେନି? ଜମା ବି ଭୁଲିବେ ନାହିଁ। କ'ଣ କରିବେନି? ମୋ ପୁଅକୁ ଲାଜ ମାଡ଼ୁଛି।
ମା ମଲ୍ଲି ଫୁଲ ଆଣି ଶୁଙ୍ଘୁଛି। ଲଙ୍କା ଲଙ୍କା ଖାଇବ। ଲଙ୍କା ଦିଟା ଆଣି ଆସିଲୁନି, ଲଙ୍କା ଆଣି ଆସିଲୁନି। ବାବା ଫେର ଲଙ୍କା ଖାଇବାକୁ ଖୋଜିବେ। ଶାଗ ଆଣି ଆସ କି? ଏଠି ଆମର ଭୃସଙ୍ଗ ପତ୍ର।
ଭୃସଙ୍ଗ ପତ୍ର।
ଏଠି ଆମର ଧନିଆ ପତ୍ର ହେଇଛି, ପୁରା ବଣ। ଦେଖନ୍ତୁ କେତେ ଧନିଆ ପତ୍ର। ସେପଟେ ଆମର ଅଛି ଶାଗ, ସେପଟେ ଗୁଆଁର, ଆଉ ସେପଟେ କଦଳୀ ଗଛ।
ଖଡ଼ା ଗଛ।
ଖଡ଼ା ଆଉ କଦଳୀ। ଏଠି ହେଇଛି ଆମର ଲଙ୍କା, କେତେ ବଡ଼ ବଡ଼ ହେଇଛି। ଛୋଟ ହେଇଛି, ବେଶୀ ବଡ଼ ହେଇନି, ପାକଳିନି, ଛୋଟ ହେଇଛି। ଏଇଟା ବେଶୀ ମୋଟା ହେଇଛି ଏଇଟା। ଏଇଠି ମାମା ଆସୁଛି, ଟିକେ ଭୃସଙ୍ଗ ପତ୍ର ନେବ ମାମା। ମାମା ଟିକେ ଭୃସଙ୍ଗ ପତ୍ର ନେଉଛନ୍ତି, ତୋଳୁଛନ୍ତି। ଗଲାଣି। ଏଟା ଗୋଟେ ବୋଇତାଳୁ, ଏଟା ଭଲ ଅଛି।
ପଚିଗଲାଣି ବେ। ପଚିଗଲାଣି।
ପଚିଗଲାଣି, ଅଧା ପଚି ଯାଇଛି, ଅଧା ଭଲ ଅଛି, ଅଧା ପଚିଯାଇଛି। ଏଠି ଗୋଟେ ମାମା ତୋଳୁଛି ଆଉ ସେଠି ଗୋଟେ ଅଛି।
ଦେଖିବା, କାଟିବା।
ପଚି ଯାଇଛି କି ମାମା ଦେଖୁଛି। ଯଦି ପଚି ନଥିବ ତାହେଲେ ଭଲ, ଯଦି ପଚି ଯାଇଛି ତ କରିବନି। ଭଲ ଅଛି, ପଚିଛି ମାମା। ତାହେଲେ ଏଇ ବୋଇତାଳୁଟା କରିଦେବ କି?
ନା ନା।
ହଁ, ଛୋଟଟା, ଓ ଛୋଟଟା ବୋଲି କରିବନି। ଏଠି ଆମ ପିଜୁଳି ଗଛ, ବୋଇତାଳୁ ପଚିକି ପଡ଼ିଛି।
ତ ଫ୍ରେଣ୍ଡ ଦେଖନ୍ତୁ, ଏଠି ଆମର ଭାତ, ଡାଲି, ଆମର ମିକ୍ସ ତରକାରୀ, ଏଠି ଆଳୁ ଭର୍ତ୍ତା ଆଉ ପିଆଜ ସହିତ ଲୁଣ। କେଉଁମାନେ ଏମିତି ଗୋଟେ ପ୍ଲେଟ୍ରେ ଖାଆନ୍ତି ଭାତ, ଡାଲି, ତରକାରୀ? ମୁଁ ତ ପ୍ରାୟ ସମୟ ଖାଇଦିଏ, କେତେ ବାସନ ମାଜିବ ସେଇଥିପାଇଁ।
ତ ଫ୍ରେଣ୍ଡ, ଦେଖନ୍ତୁ, ମୋ ପୁଅ ଖାଇସାରିଲା ପରେ ଜମା ବି ଶୋଉନଥିଲା। ତାକୁ ମୁଁ ଜବରଦସ୍ତି ଶୋଇଦେଲାଠୁ ଶୋଇପଡ଼ିଛି, ନହେଲେ ଚାରିଆଡ଼େ ବୁଲୁଥିବ, ଜମା ବି ଶୋଇବନି। ତ ଆରାମସେ ମୋ ଧନ ଶୋଇପଡ଼ିଛି ପାଇଁ। ତ ଫ୍ରେଣ୍ଡ, ଦେଖନ୍ତୁ, ଏବେ 5:30 ବାଜିଗଲାଣି। ପୁଅ ଉଠିକି ଯାଉଛି ମାନେ ସାହି ଆଡ଼େ ବୁଲିବା ପାଇଁ। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟାକୁ ଆଗକୁ କଣ୍ଟିନ୍ୟୁ କରୁନି, ଏଇଠି ଏଣ୍ଡ କରିଦେଉଛି। ତ ଫ୍ରେଣ୍ଡସ୍, ରହୁଛି, ନମସ୍କାର, ଜୟ ମା ତାରିଣୀ। ଫେର ଦେଖା ଗୋଟେ ନୂଆ ବ୍ଲଗ୍ରେ। ତ ଫ୍ରେଣ୍ଡସ୍, କେମିତି ଲାଗୁଛି ମୋ ଭିଡ଼ିଓ ନିଶ୍ଚିନ୍ତ କମେଣ୍ଟ କରି ଜଣେଇବେ।